ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ସର୍ବୋଚ୍ଚ ନ୍ୟାୟାଳୟର ଅନୁସୂଚିତ ଜାତି ଅନୁସୂଚିତ ଜାତି ବିରୋଧୀ ରାୟ ପ୍ରତିବାଦରେ ଅଗଷ୍ଟ 21 ଭାରତ ବନ୍ଦ ପାଳନ କରାଯାଇଥିଲା। ଏଠାରେ ପ୍ରକାଶ ଥାଉକି, ଗତ 1 ତାରିଖ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ସଂରକ୍ଷଣ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରିମି ଲେୟର ଲାଗୁ କରାଯାଇପାରିବ ବୋଲି କୁହାଯାଇଛି। ଏହି ବର୍ଗୀକରଣ ଏବଂ କ୍ରିମି ଲେୟରକୁ ପାର୍ଲାମେଣ୍ଟ ଓ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଏହି ରାୟ ଦେଶର ଆଦିବାସୀ ଦଳିତ ସମାଜକୁ ବହୁତ ବଡ଼ ଆଘାତ ଲାଗିଛି। ଆଦିବାସୀ ଓ ହରିଜନମାନଙ୍କ ସଂରକ୍ଷଣ ଅଧିକାରକୁ ଦୁର୍ବଳ କରିଦେବା ଓ ସୀମିତ ରଖିବା ଏବଂ ବନ୍ଦ କରିଦେବା ଏକ ଷଡ଼ଯନ୍ତ୍ର ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ ରାଇଘର ହନୁମାନ ମନ୍ଦିର ସାମ୍ନାରେ ବସି ଭାରତ ବନ୍ଦ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ସହ ଚକ ଅଖ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ଏହି 12 ଘଣ୍ଟିଆ ବନ୍ଦକୁ ସଫଳ କରିବାକୁ ମିଳିତ ମଞ୍ଚ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହି ମଞ୍ଚରେ ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ପଦାଧିକାରୀଙ୍କ ମଧ୍ୟରେ ଅଖିଳ ଭାରତୀୟ SC ST ବୁଦ୍ଧିଜୀବୀ ଓ ମିଳିତ ମଞ୍ଚର କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ପୂର୍ବେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ରିଜର୍ଭେସନ୍ ବା କୋଟା ସିଷ୍ଟମ୍ ଅଛି, ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଲେଖି ଦେଇଛନ୍ତି ଯେ ଆଦିବାସୀ ହରିଜନମାନଙ୍କର ବା ST SC ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ଯେହେତୁ ସେମାନେ ଅନୁନ୍ନତ ଏବଂ ସେମାନେ ତଳ ସ୍ତରରେ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ସେମାନଙ୍କୁ ଉପରେ ଉଠାଇବା ପାଇଁ ମାନ୍ୟବର ଯେଉଁ ସମ୍ବିଧାନରେ ଯାହା ଲେଖା ଅଛି, ସେଇ ଅଧିକାରକୁ ମାନେ ବର୍ଗୀକରଣ କରିବା ପାଇଁ କିଛି ଦିନ ତଳେ ଯେଉଁ ରାୟ ଦେଇଛନ୍ତି, ସେ ବର୍ଗୀକରଣକୁ ବିରୋଧ କରି ଆମେ ସାରା ଭାରତରେ ଏହାର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ।
ଆଜି ଆମ ରାଇଘର ବ୍ଲକରେ ST SC ସଂଗଠନ ତରଫରୁ ବନ୍ଦ ପାଳନ ହେଉଥିଲା। ଏହି ବନ୍ଦ ପାଳନ ସମୟରେ ଟୋଟାଲ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଥିଲା। ମାତ୍ର ପେଟ୍ରୋଲ ପମ୍ପ, ଯେଉଁଟାକି ସନ୍ତୁ ମହାପାତ୍ରଙ୍କର ଯେଉଁ ପେଟ୍ରୋଲ ପମ୍ପରେ, ମୁଁ ତ ଆଦିବାସୀ ହରିଜନ ଭିତରେ ନାହିଁ, ମୁଁ କାହିଁକି ବନ୍ଦ କରିବି କହି ଯେଉଁ ଦାଦାଗିରି କରିବା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ମୁଁ କଡ଼ା ନିନ୍ଦା କରୁଛି। ଏଭଳି ଯେକୌଣସି ହକ୍ ଅଧିକାର ପାଇଁ ସଂଗଠନ ହେଉ, ରାଜନୈତିକ ଦଳ ମଧ୍ୟ ହେଉ, ଯେତେବେଳେ ବନ୍ଦ ପାଳନ ହେଉଛି ସମସ୍ତେ ସମର୍ଥନ ଜଣାଉଛନ୍ତି। ମାତ୍ର ଆଜିର ଦିନରେ ଏଭଳି ଯେଉଁ ଆଦିବାସୀ ହରିଜନ ଭାଇମାନଙ୍କର ଯେଉଁ ହକ୍ ଅଧିକାର ପାଇଁ ଯେଉଁ ଆନ୍ଦୋଳନ ସମୟରେ, ଯେଉଁ ବନ୍ଦ ପାଳନ ସମୟରେ ଏଭଳି ଯେଉଁ ଦୁର୍ବ୍ୟବହାର କରିବା, ଏହା ବହୁତ ଘୋର ନିନ୍ଦା। ଏଥିପ୍ରତି ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇ ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଆଦିବାସୀ ହରିଜନ ଭାଇମାନଙ୍କ ଉପରେ ଯେଉଁ କଠୋରତାର ସହିତ, ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ ଦବାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯେଉଁ ବ୍ୟକ୍ତି ଏଥିପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜିର ଏଇ ବନ୍ଦ ଡାକରା 12 ଘଣ୍ଟା ଯାଏଁ ବନ୍ଦ କରାହେବ। ST SC actor ଯେଉଁ ବର୍ଗୀକରଣ କରାଯାଇଛି, ତା ବିରୋଧରେ ଆମେ ଆଜି ରାଜରାସ୍ତାକୁ ଆସୁଛୁ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ST SC reservation ଆକ୍ଟକୁ କେମିତି ବଜାୟ ରହିବ, ସେଇଥିପାଇଁ ଆଜି ଏଇ 12 ଘଣ୍ଟା ଧାରଣା ଦେଇଛୁ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।